ପଲ୍ଲୀରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ ପ୍ରଭୁ ଗଜାନନ। ଆଉ ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଡିଜିଟାଲ ଲାଇଟ୍ ପାର୍ବଣର ଶୋଭାବର୍ଦ୍ଧନ କରୁଛି। ତେବେ ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଅତ୍ୟାଧୁନିକ ଡିଜାଇନ୍ ଓ ବ୍ୟୟବହୁଳ ରାମ ମନ୍ଦିର, ଯାହାକୁ ଦେଖିବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ତେବେ ଆସନ୍ତୁ ଦେଖିବା ଢେଙ୍କାନାଳ ଜିଲ୍ଲା ଭୁବନରୁ ଏହି ରିପୋର୍ଟ। ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁ ଭୁବନ। ପାର୍ବଣ ଆସିଲେ ସଜେଇ ହୋଇପଡ଼େ ଢେଙ୍କାନାଳର ଭୁବନ ଗାଁ। ଚଳିତ ବର୍ଷ ଗଣେଶ ପୂଜାରେ 18 ଗୋଟି ମଣ୍ଡପରେ ପୂଜା ପାଉଛନ୍ତି ବିଘ୍ନ ବିନାଶକ ପ୍ରଭୁ ଗଜାନନ। ସୁଉଚ୍ଚ ତୋରଣ ସାଙ୍ଗକୁ ଭଳିକି ଭଳି ମୂର୍ତ୍ତି, ଅତ୍ୟାଧୁନିକ ଡିଜିଟାଲ ଲାଇଟ୍ ପୂଜାର ଶୋଭାବର୍ଦ୍ଧନ କରୁଛି। ତେବେ ଏହାରି ଭିତରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ରାମ ମନ୍ଦିର। ଅବିକଳ ରୂପରେ ସୁନ୍ଦର ସାଜସଜ୍ଜା ସହିତ କାରୁକାର୍ଯ୍ୟରେ ବିମଣ୍ଡିତ ହୋଇଛି ରାମ ମନ୍ଦିର। ରୟାଲ ଲାୟନ୍ସ କ୍ଲବ ପକ୍ଷରୁ କରାଯାଇଥିବା ରାମ ମନ୍ଦିରର ଅବିକଳ ରୂପ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ବେଶ୍ ଆକୃଷ୍ଟ କରିଛି। ପ୍ରାୟ 27 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ରାମ ମନ୍ଦିରର ଅବିକଳ ରୂପ ଥିବା ଏହି ଚାକଚକ୍ୟ କାରୁକାର୍ଯ୍ୟ। ଭୁବନ କେବଳ ବଳଦ ଯାତ୍ରା ପାଇଁ ଓଡ଼ିଶାରେ ପ୍ରସିଦ୍ଧ ଲାଭ କରିନାହିଁ, ବରଂ ଗଣେଶ ପୂଜା ପାଇଁ ମଧ୍ୟ ବେଶ୍ ସୁନାମ ଅର୍ଜନ କରିଛି, ଯାହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଛି। 12 ମାସରେ 13 ପର୍ବ ଭିତରେ ଗ୍ରାମାଞ୍ଚଳରେ ପାର୍ବଣର ସ୍ପର୍ଶରେ ଲୋକଙ୍କ ମନରେ ବେଶ୍ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଛି। ପରିବାର ସହିତ ଗଣେଶ ପୂଜାର ମଜା ନେବା ସହିତ ଭଳିକି ଭଳି ଷ୍ଟଲରେ ବିଭିନ୍ନ ଜିନିଷ ବେଶ୍ ଆକର୍ଷିତ କରିଛି। ଖାଦ୍ୟ, ପାନୀୟ, ମୀନାବଜାର ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଅପେରା ପାର୍ଟିର ମଜା ନେଉଛନ୍ତି ଦର୍ଶକ। ଗ୍ରାମାଞ୍ଚଳ ହେଉ ଅବା ସହର, ସବୁଠି ପ୍ରଭୁ ଗଜାନନଙ୍କ ପୂଜାରେ ମସଗୁଲ ହୋଇଛନ୍ତି ଲୋକେ। ଛୁଆଠାରୁ ବୁଢ଼ା ସମସ୍ତେ ପ୍ରଭୁ ଗଜାନନଙ୍କ ପୂଜାରେ ନିଜକୁ ନିୟୋଜିତ କରିଛନ୍ତି। ତେବେ ଭୁବନରେ ପ୍ରତିବର୍ଷ ନୂଆ ନୂଆ ଡିଜାଇନର ତୋରଣ ସମସ୍ତଙ୍କୁ ଆକର୍ଷିତ କରିଥାଏ। ଏଥିସହିତ ଲୋକଙ୍କ ମଧ୍ୟରେ ସମ୍ପର୍କର ଭାଇଚାରା ସୃଷ୍ଟି ହୋଇଛି। ଗଣପର୍ବ ଗଣେଶ ପୂଜା ହେଉଛି ଭାଇଚାରା ଏବଂ ଆମ ସଂସ୍କୃତିର ଏକ ବଡ଼ ନିଦର୍ଶନ, ଯାହା ଗାଁଠୁ ସହର ସମସ୍ତଙ୍କ ମଧ୍ୟରେ ଭାବନା ଓ ଚେତନା ସହିତ ବେଶ୍ ଜଡ଼ିତ। ତେବେ ଭୁବନର ଏହି ଗଣେଶ ପୂଜା ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ବେଶ୍ ଉଜ୍ଜୀବିତ କରୁଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।